ଆସିଲା ଦୁଃଖଦ ଖବର। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିୟୋଗ ହୋଇଯାଇଛି। ଏହି ଖବର ଶୁଣିବା ପରେ ଆଜି ସାରା ବିଶ୍ୱବାସୀ ସ୍ତବ୍ଧ ହୋଇଯାଇଛନ୍ତି। ଏମିତି ହଠାତ୍ ଏପରି କିଛି ହୋଇଯିବ ବୋଲି କେହି କେବେ କଳ୍ପନା ବି କରିନଥିଲେ। କେମିତି ହେଲା ଆଉ କିପରି ହେଲା, ଏମିତି ପ୍ରଶ୍ନ ଆଜି ସମସ୍ତଙ୍କ ମନରେ। ଡୋନାଲ୍ଡ ଟ୍ରମ୍ପଙ୍କ ବିୟୋଗ ବିଷୟରେ ବଡ଼ ପୁଅ ଜୁନିୟର ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରି ସୂଚନା ଦେଇଛନ୍ତି, ଯାହାକୁ ଶୁଣିବା ପରେ ଆମେରିକା ସହ ସାରା ବିଶ୍ୱ ଆଶ୍ଚର୍ଯ୍ୟ ହୋଇଯାଇଛି। ହେଲେ ଏହାପରେ ସାମ୍ନାକୁ ଆସିଥିଲା ଏକ ଆଶ୍ଚର୍ଯ୍ୟକର ଘଟଣା। ପ୍ରକୃତ କଥା ହେଉଛି, ତାଙ୍କ ପୁଅଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହୋଇଯାଇଥିଲା। ହ୍ୟାକର ଜଣକ ଜୁନିୟର ଟ୍ରମ୍ପଙ୍କ ଆକାଉଣ୍ଟକୁ ହ୍ୟାକ୍ କରି ଡୋନାଲ୍ଡ ଟ୍ରମ୍ପଙ୍କୁ ମୃତ ଘୋଷଣା କରିଛି। ହ୍ୟାକ୍ ହେବା ପରେ ହ୍ୟାକର ଜୁନିୟର ଟ୍ରମ୍ପଙ୍କ ଆକାଉଣ୍ଟରୁ ଏକାଧିକ ପୋଷ୍ଟ କରିଥିଲା। ଏଥିରେ ବର୍ତ୍ତମାନର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଟାର୍ଗେଟ କରାଯାଇଛି। ସେପ୍ଟେମ୍ବର 20 ତାରିଖରେ ଏହିସବୁ ପୋଷ୍ଟ କରାଯାଇଛି। ହ୍ୟାକର ପୋଷ୍ଟ କରି ଲେଖିଛି, "ମୁଁ ଦୁଃଖର ସହ ଘୋଷଣା କରୁଛି ଯେ ମୋ ବାପା ଡୋନାଲ୍ଡ ଟ୍ରମ୍ପଙ୍କ ଦେହାନ୍ତ ହୋଇଛି। 2024 ରାଷ୍ଟ୍ରପତି ନିର୍ବାଚନ ପାଇଁ ମୁଁ ଦୌଡ଼ରେ ରହିବି।" ତେବେ ଏହି ଖବର ଶୁଣିବା ପରେ ହଠାତ୍ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ସୋସିଆଲ ମିଡିଆ ଆକାଉଣ୍ଟ ହ୍ୟାକ୍ ହେବା ପରେ ଏହାକୁ ନେଇ ଚିନ୍ତା ବଢ଼ିଯାଇଛି। ଆମେରିକାର ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଆକାଉଣ୍ଟ ହ୍ୟାକ୍ କରି ହ୍ୟାକର ଏଭଳି ମେସେଜ ଦେଉଛନ୍ତି। ତେଣୁ ଟ୍ୱିଟରରେ ସୁରକ୍ଷା ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ୟୁଜର। କେହି ଏହାର ଦୁରୁପଯୋଗ କରି ଭଲ ଭ୍ରମାତ୍ମକ ମେସେଜ ପଠାଇ ହଲଚଲ ସୃଷ୍ଟି କରିପାରେ ବୋଲି ୟୁଜର ଚିନ୍ତା ବ୍ୟକ୍ତ କରିଛନ୍ତି। ଜୁନିୟର ଡୋନାଲ୍ଡ ଟ୍ରମ୍ପ ହେଉଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ତାଙ୍କର ପ୍ରଥମ ପତ୍ନୀ ଇଭାନା ଟ୍ରମ୍ପଙ୍କ ପୁଅ। ସେ ଆମେରିକା ନିର୍ବାଚନରେ ଖୁବ୍ ସକ୍ରିୟ। ସୋସିଆଲ ମିଡିଆ ବ୍ୟବହାର କରି ସେ ଅନେକ ସମୟରେ ତାଙ୍କର ମତ ଦିଅନ୍ତି। Bureau report, Odisha Bhaskar.